କେତନ ହତ୍ୟାକାଣ୍ଡ ମାମଲାରେ ବଡ଼ ଟ୍ୱିଷ୍ଟ। ସିଆ ଓ ଚେତନଙ୍କ ମଧ୍ୟରେ ଦୋଷ ଲଦାଲଦି। ପୁନେର ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ବଡ଼ ଟ୍ୱିଷ୍ଟ। ଜେରା ବେଳେ ଅଭିଯୁକ୍ତ ସିଆ ଏବଂ ଚେତନ ମୁହାଁମୁହିଁ। ପୋଲିସ ହେଫାଜତ ଶେଷ ହେବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଏବଂ ଚେତନ ଚୌଧୁରୀଙ୍କ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଛି। ଆଇନର ଜାଲରୁ ଖସିବା ପାଇଁ ଦୁହେଁ ଏବେ ପରସ୍ପରକୁ ମୁଖ୍ୟ ଦୋଷୀ ବୋଲି କହୁଛନ୍ତି। ଆସନ୍ତା ଜୁନ୍ 29 ତାରିଖ ପୂର୍ବରୁ ପୋଲିସ ସମ୍ମୁଖରେ ଏହି ଦୁଇ ଜଣଙ୍କୁ ସମାନ ଭାବେ ଦୋଷୀ ପ୍ରମାଣିତ କରିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତଦନ୍ତକାରୀ ଟିମ୍ର କହିବା ଅନୁସାରେ, ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ସ୍ୱୀକାର କରିଛି ଯେ ସେ ଚେତନ ଚୌଧୁରୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲା। ସେ କେତନ ଅଗ୍ରୱାଲଙ୍କ ସହ ବିବାହକୁ ଯେକୌଣସି ପରିସ୍ଥିତିରେ ଭାଙ୍ଗିବାକୁ ଚାହୁଁଥିଲା। ସେ କେତନକୁ ବିବାହ ପାଇଁ ସଫା ସଫା ମନା କରିଦେଇଥିଲା, କିନ୍ତୁ କେତନ ବିବାହ ଭାଙ୍ଗିବାକୁ ପ୍ରସ୍ତୁତ ନଥିଲା ବୋଲି ସିଆ ଦାବି କରିଛି। କେତନର ପରିବାର ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିବାରୁ ସେମାନେ ଲୁଚି ପଳାଇଲେ ମଧ୍ୟ ଏହି ବିବାହରୁ ବଞ୍ଚିପାରିବେ ନାହିଁ ବୋଲି କେତନ ଧମକ ଦେଇଥିଲା। ଶେଷରେ ବିବାହ ଭାଙ୍ଗିବାରେ ଅନ୍ୟ କୌଣସି ଉପାୟ ନ ପାଇ ଦୁହେଁ ମିଶି କେତନକୁ ରାସ୍ତାରୁ ହଟାଇବା ପାଇଁ ଭୟଙ୍କର ଯୋଜନା ପ୍ରସ୍ତୁତ କରିଥିଲେ। ପୋଲିସ ରିମାଣ୍ଡ ବେଳକୁ ଦୁଇ ଅଭିଯୁକ୍ତ ପରସ୍ପର ବିରୋଧୀ ବୟାନ ଦେଉଛନ୍ତି। ପୋଲିସ ଏହାକୁ ସେମାନଙ୍କର ଏକ ସୁଚିନ୍ତିତ ରଣନୀତି ବୋଲି ମନେ କରୁଛନ୍ତି। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏବେ ଦୁହେଁ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର ପରସ୍ପରକୁ ବୋଲି କହୁଛନ୍ତି। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଦୁଇ ଅଭିଯୁକ୍ତ କୋର୍ଟଙ୍କ ଦଣ୍ଡାଦେଶରୁ ବଞ୍ଚିବା ପାଇଁ ଏଭଳି କରୁଛନ୍ତି। ଏପଟେ ନିଜ ପୁଅର ହତ୍ୟା ଘଟଣା ପରେ କେତନଙ୍କ ବାପା ବିଶାଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭଳି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମାଜକୁ ଏହି ଭିନ୍ନ ରାସ୍ତାରେ ଆଗେଇ ନେଉଛି ଏଭଳି ଘଟଣା। ପ୍ରତିଶୋଧମୂଳକ ଚିନ୍ତାଧାରାରୁ ପିଲାମାନେ ଦୂରେଇ ରହିବା ଦରକାର ବୋଲି କହିଛନ୍ତି ଦେବେନ୍ଦ୍ର ଫଡନାଭିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।